ପ୍ରଥମ ପ୍ରେମ। ସୁହାନି ଆଜି ନ ଖାଇ ଟିକେ ମିଲ୍କ ସେକ୍ ପିଇ ସ୍କୁଲକୁ ଯାଇଛି। ଆସିଲେ ଖାଇବାକୁ ମାଗିବ ଭାବି ମୀନା ତରତର ହୋଇ ରୋଷେଇ ଘରକୁ ବାହାରି ପଡ଼ିଲେ। ପ୍ରିୟ ସ୍ୱାମୀଙ୍କର କଥାଟି ମନେ ପଡ଼ିଲା, ଆରେ ଆଶିଷ ତ ଏଯାଏଁ କ'ଣ ବେଡ଼ରୁମ୍ରୁ ବାହାରି ନାହାନ୍ତି, ଆଜି ଉଠିବେନି ନା କ'ଣ? ଯାଏଁ ତାକୁ ଉଠାଏ ଭାବି ପ୍ରିୟ ସ୍ୱାମୀକୁ ଉଠାଇବାକୁ ଗଲାବେଳକୁ ଆଶିଷ ତାଙ୍କୁ ପଛପଟୁ ଧରି ପକାଇ ହସି ହସିକି କହିଲେ, ମ୍ୟାଡ଼ାମ୍, ଏ ସମୟରେ କ'ଣ ବେଡ଼ରୁମ୍ରେ? ରୋଷେଇ ଘରେ ରହିବା ଲୋକ ତ ତମେ। ମୋତେ ମିସ୍ କରୁଥିଲ କି? ମୀନା ହସି ହସି, ନା ମ, ତମକୁ ଉଠାଇବାକୁ ଆସିଥିଲି ଅଫିସ୍ ଯିବା ପାଇଁ। କାଲି ସକାଳୁ କହିଲେଣି ଘରେ ସଉଦା ପରିବା କିଛି ବି ନାହିଁ, ଆଣିଦେବ ଅଫିସରୁ ଆସିଲା ବେଳେ। ତୁମର ମନେ ନାହିଁ ବୋଧେ? ହଁ, ଆଜି ବାବୁଙ୍କର କ'ଣ ଭାରି ସ୍ତ୍ରୀ ପ୍ରେମ। ଆଶିଷ ବାବୁ ହସି ହସି କହିଲେ, କାହିଁକି, କ'ଣ ନିଜ ସ୍ତ୍ରୀକୁ ପ୍ରେମ କରିବା ମନା? ହଉ, ତୁମେ କିଛି ଚିନ୍ତା କରନି, ମୁଁ ବାହାରେ ଆଜି ଖାଇନେବି, ତୁମର ବ୍ୟସ୍ତ ହେବାର କିଛି ନାହିଁ ମ୍ୟାଡ଼ାମ୍, କହିକିରି ମୀନା ଗାଲରେ ଗୋଟେ ଗେଲ କରିଦେଇ ବାହାରିଗଲେ ଅଫିସ୍। ସେପଟୁ ଶ୍ୱଶୁରଙ୍କର ଡାକ ଶୁଣି ମୀନା ଦୌଡ଼ିଗଲେ ଚା ଦେବାକୁ। ବେଳା ସେତେବେଳକୁ ପ୍ରାୟ 9:30 ବାଜିଥାଏ। କଲିଂ ବେଲ୍ଟି ବାଜି ଉଠିଲା। ମୀନା ଦୌଡ଼ି ଯାଇ ଦେଖନ୍ତି ତ ଚିଠି ଆସିଛି। ପଚାରିଲେ ସେ କାହାର? ପୋଷ୍ଟମ୍ୟାନ୍ କହିଲା, ତମ ନାଁ ମୀନା ପଟ୍ଟନାୟକ କି? ସେ କହିଲେ, ହଁ, ମୋର କି? ମୀନା ସଙ୍ଗେ ସଙ୍ଗେ କହି ପକେଇଲେ, ଆରେ ମୋତେ କିଏ ଚିଠି ଦେଲା? ବୋଉ ବେଳେବେଳେ ଦିଏ ବାପାଙ୍କୁ ଲୁଚେଇକି, ଏବେ ତ କେତେ ଦିନ ହେବ ଦେଇନି, ଫୋନ୍ ବି କରୁନି, କାଳେ ଦେଇଥିବ ଭାବି ଚିଠିଟିକୁ ଖୋଲି ଦେଖିଲେ ସେ। ବୋଉ ହିଁ ଦେଇଥିଲା, ବାପାଙ୍କୁ ନ ଜଣେଇକି ବେଳେବେଳେ ଦିଏ ସେ ଚିଠି। ମୀନା ଅତି ଖୁସିରେ ଅଧୀର ହୋଇଗଲେ ଚିଠିଟିକୁ ପାଇ। ସଙ୍ଗେ ସଙ୍ଗେ ଖୋଲି ପଢ଼ିବାକୁ ଲାଗିଲେ। ସେଥିରେ ଲେଖା ଥିଲା କି, ଝିଅ, ତୋ ବାପାଙ୍କର ଏ ସହରରେ ବଦଳି ହେଇଯାଇଛି କଲେକ୍ଟର ଭାବେ। ମୀନା ମନେ ମନେ ଖୁସି ହେଇଗଲେ। ପ୍ରାୟ 7 ବର୍ଷ ପରେ ବାପା ତାଙ୍କ ସହିତ ଦେଖା କରିପାରନ୍ତି। ଗୋଟେ ନୂଆ ଆଶାର କିରଣ ଆଗକୁ ଦିଶିଲା ତାଙ୍କୁ। ସେ ସବୁ ରାଗରୁଷା ଭୁଲି ନିଜ ବାପା ମାଆଙ୍କ ସହିତ ଦେଖା କରିବେ ବୋଲି ମନରେ କିଛି ଦ୍ୱନ୍ଦ୍ୱ ବସା ବାନ୍ଧୁଥିଲା। ସେଥିରେ ମନ ବ୍ୟସ୍ତ ହୋଇଯାଉଥିଲା। କିଛି ବୁଝିପାରୁନଥିଲେ କ'ଣ କରିବେ। ସେ ଚିଠିଟିକୁ ଦେଖି ତାଙ୍କର ଅତୀତର ସ୍ମୃତି ସବୁ ଆଖି ଆଗରେ ଆଙ୍କି ହୋଇଯାଉଥିଲା ଯେମିତି। ସେ ବାପା ବୋଉଙ୍କର ଏକମାତ୍ର ଅଲିଅଳି ଗେହ୍ଲା ଝିଅ ଥିଲେ। ବାପା ଥିଲେ ଜମିଦାର ଘରର ପୁଅ। ପିଲାଦିନେ ଗେହ୍ଲାରେ କଟିଥିଲା। ଜେଜେବାପାଙ୍କର ମନା କରିବାକୁ ଖାତିର ନକରି ବାପା ତାର IAS ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ। କାରଣ ସେ ଥିଲେ ଜଣେ ମେଧାବୀ ଛାତ୍ର। ଅତି କମ୍ରେ 1ରୁ 2ଟି ଚେଷ୍ଟାରେ IAS clear କରିଥିଲେ ଓ ପୁରୀରେ କଲେକ୍ଟର ହିସାବରେ ଜଏନ୍ କଲେ। ତାପରେ ବୋଉ ସହିତ ତାଙ୍କର ବାହାଘର ହୋଇ ଆଈ ଘର ବି କିଛି କମ୍ ନଥିଲା ଜମିବାଡ଼ି, ଘର ଦୁଆର, ହସ ଖୁସିରେ ପିଲାଦିନ କଟି ଯାଉଥିଲା। ବାପା ବୋଉଙ୍କର ବାହାଘର ପ୍ରାୟ 2 ବର୍ଷ ପରେ ମୋର ଜନ୍ମ, ପୁରା ଏକଦମ ଗେଲବସର। ଆଈ ଘର ବାବା ଘରେ ଏକୋଇରବାଳା ବିଶିକେଶନ ମୁଁ। ଗ୍ରାଜୁଏସନ୍ ସରିଲା ପରେ ବୋଉ ଆଉ ଜେଜେଙ୍କର ଏକା ଜିଦ୍, ବାହାଘର କରିଦେବେ, ଅଧିକ ପାଠ ପଢ଼େଇବେନି। ତେଣୁ ବୋଉ କହିଲା, ମୁଁ ତ ମାଟ୍ରିକ ପଢ଼ି ତୋ ବାପାକୁ ବାହା ହେଲି, ତୁ ଏତେ ପଢ଼ନା, ବର ଖୋଜିବା କଷ୍ଟ ହେବ ଆମ ପାଇଁ। ସେତେବେଳେ ମୁଁ ହସି ହସି କହିଥିଲି, ମୁଁ ପ୍ରେମ ବିବାହ କରିବି, ତୋତେ କଷ୍ଟ ଦେବିନି ମ। ବୋଉ ସେ କଥାକୁ ମୋର ହସରେ ଉଡ଼ାଇ ଦେଇଥିଲା। ବୋଧେ ସେ ଭାବିଥିଲା ତା ଝିଅ ଏମିତି କରିପାରିବ ନାହିଁ। ବାପାଙ୍କର ଏକା ଜିଦ୍ରେ ବାଣୀବିହାରରେ ଆଡ଼ମିସନ୍ ହେଲା ସୋସିଆଲ ସାଇନ୍ସ ବିଭାଗରେ। ଆମ ଘର କଟକ ହୋଇଥିବାରୁ ମୁଁ ଯିବା ଆସିବା କରୁଥାଏ କାରରେ ସବୁବେଳେ। ଗୋଟେ ଦିନ ବାପା ତାଙ୍କ କାମରେ କାରଟିକୁ ନେଇ ଯାଇଥିଲେ, ତେଣୁ ମୋତେ ବସ୍ରେ ଯିବାକୁ ପଡ଼ିଲା। ସେଦିନ କଥା ଆଜି ବି ଆଖି ଆଗରେ ନାଚି ଯାଉଥିଲା। ମୋର ବସ୍ ପାଇଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଥିବା ସମୟରେ କିଛି ବାଳୁଙ୍ଗା ଟୋକା ଆସି ମୋ ପାଖରେ ଛିଡ଼ା ହୋଇ କମେଣ୍ଟ ମାରିବା ଷ୍ଟାର୍ଟ କରିଦେଲେ। ହେଲେ ମୁଁ କାନ ଦେଉନଥିଲି। ବେଶୀ ହେଲାରୁ ତାକୁ ଗାଳି କଲି। ତାପରେ ସେ ବାଳୁଙ୍ଗାମାନେ ଆସି ମୋତେ ଡରାଇବାକୁ ଲାଗିଲେ ଆଉ ମୁଁ ପୁରା ଡରି ଯାଇଥିଲି। ସେଦିନ ମୋ ଦେହରେ ପ୍ରାଣ ନଥାଏ, ଧୂସୁରା ଧୂସୁରା ଦିଶୁଥାଏ ମୋ ଆଖିକୁ, ଓଠ ମୋର ଶୁଖି ଯାଉଥାଏ, ମୁଣ୍ଡଟା ମଧ୍ୟ ଘୁରାଇ ଦେଉଥାଏ। କ'ଣ କରିବି କିଛି ବୁଝିପାରୁନଥାଏ। ଠିକ୍ ସେତିକି ବେଳେ ମୋ ହିରୋ ଆଶିଷଙ୍କର ପ୍ରବେଶ। ଗୋଟିଏ ପରେ ଗୋଟିଏ ଶକ୍ତ ଚାପୁଡ଼ା ମାଡ଼ ଦେଇ ସେମାନଙ୍କୁ ସେଠାରୁ ଭଗେଇ ଦେଲେ। ମୁଁ ତ ପୁରା ଡରି ଯାଇଥାଏ ନର୍ଭସରେ। ସେ ମୋ ପାଖକୁ ଆସି କହିଲେ, ମ୍ୟାଡ଼ାମ୍, ଭଲ ଅଛନ୍ତି? ପକେଟରୁ ରୁମାଲଟିଏ ବାହାର କରି ମୋ ଆଡ଼କୁ ବଢ଼େଇ ଦେଲେ। କହିଲେ, ଝାଳ ପୋଛିନିଅ ମୁହଁରୁ। ମୁଁ ସେତେବେଳେ ତାଙ୍କୁ କହିଲି, ନା, ମୋର ରୁମାଲ ଅଛି, it's okay, ମୁଁ ଠିକ୍ ଅଛି। ସେ କହିଲେ, ଠିକ୍ ଥିଲା ପରି ତ ଲାଗୁନ।
ମୁଁ ପାଣି ବୋଟଲଟିଏ ମୋ ବ୍ୟାଗରୁ କାଢ଼ିକି ଦୁଇ ଢୋକ ପିଇଲା ପରେ ମୋତେ ଟିକିଏ ଦମ୍ଭ ଲାଗିଲା। କେମିତି ଘରକୁ ଆସିଛି ସେଠୁ ମୋତେ ହିଁ ଜଣା। ଘରକୁ ଆସିଲା ପରେ ବୋଉ ଆଗେ ସବୁ କାନ୍ଦି କାନ୍ଦିକି କହିଥିଲି ମୁଁ। ରାତିରେ ବୋଉ ବାପାଙ୍କର ଭିତରେ ଏ କଥାକୁ ନେଇ ପୁରା ଝଗଡ଼ା। ବୋଉ କହୁଥାଏ, ସୁକୁମାରୀ ଝିଅକୁ ମୋର କାହିଁକି ବାଣୀବିହାର ଯିବାକୁ ଅନୁମତି ଦେଲ? ମୋ ଝିଅର କି ଅବସ୍ଥା ହେଲାଣି? ବାପା କହିଲେ, କ'ଣ ହେଲା ସେଥିରୁ? ତମେ ଜାଣିନ ମୋ ଝିଅକୁ? ବୋଉ ସେଠୁ ରାଗିକିରି ପଳାଇଲା। ସେଦିନ ରାତି ଗୋଟକ କେମିତି କଟିଲା ଆଜି ବି ମୋର ମନେ ପଡ଼େ। ଡର ଯନ୍ତ୍ରଣାକୁ ପଛରେ ପକାଇ ମନ ମୋର ସେ ବାଳୁଙ୍ଗା କବଳରୁ ରକ୍ଷା କରିଥିବା ପିଲା କଥା ଭାବୁଥାଏ ମୁଁ। ତାଙ୍କ ମୁହଁଟି ମୋ ଆଖି ସାମ୍ନାରେ ନାଚି ଯାଉଥିଲା। କିଛି ଭଲ ଲାଗୁନଥିଲା ମୋତେ। ଖାଲି ତାଙ୍କ କଥା ଭାବିବା ଛଡ଼ା ମନକୁ ମନ ମୁଁ ଅନେକ ପ୍ରଶ୍ନ କରିଛି, କ'ଣ ଏହାକୁ କୁହନ୍ତି ପ୍ରଥମ ପ୍ରେମ? ଯିଏ ମୋତେ ସେ ବାଳୁଙ୍ଗା କବଳରୁ ବଞ୍ଚେଇଲେ, ସେଥିପାଇଁ କ'ଣ ମୁଁ ତାଙ୍କ ପ୍ରେମରେ ପଡ଼ିଲି କି? ଆହା, କି ସୁନ୍ଦର ଅନୁଭବ! ମନଟା କେମିତି କେମିତି ଲାଗୁଥାଏ। ଇଚ୍ଛା ହେଉଥାଏ ସେ ଲୋକଟି ଆଉ ଥରେ ଦେଖା ମିଳନ୍ତା କି? ସବୁବେଳେ ମନକୁ ମନ ହିଁ ଖୋଜୁଥାଏ। ସେ ରାସ୍ତାରେ କାଳେ କେଉଁଠି ଦେଖାହେବ। ନିଜକୁ ବାରମ୍ବାର ପ୍ରଶ୍ନ କରେ, ମୋର ପ୍ରଥମ ପ୍ରେମ ନା ଆଉ କିଛି? ହେଲେ ସବୁ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରୁନଥାଏ। ସେ ମୁହଁକୁ। ପରୀକ୍ଷା ପାଖେଇ ଆସିଥାଏ। ସେଦିନର ଘଟଣା। ମୁଁ ତରତର ହୋଇ ବାହାରିଗଲି। ବୋଉ ସେପଟୁ ଡାକ ଛାଡ଼ିଥାଏ, ଝିଅ, ପରୀକ୍ଷାରେ କିଛି ନ ଖାଇକି ଯାଉଛୁ? ମୁଁ କହିଲି, ମୁଁ ଆସିଲେ ଖାଇବି, ନହେଲେ କ୍ୟାଣ୍ଟିନରେ ଖାଇନେବି, ତୁ ବ୍ୟସ୍ତ ହେବୁନି। କହିକି ଗାଡ଼ିରେ ବସିଲି। ଗାଡ଼ି ଯାଉଥାଏ। ଅଧା ବାଟରେ ଅଟକିଗଲା। ମୁଁ କହିଲି, ଡ୍ରାଇଭର ବାବୁ, ଗାଡ଼ି କ'ଣ ହେଲା? ସେ କହିଲେ, ଦେଖୁଛି ଝିଅ, ତମ ପାଇଁ ଟ୍ୟାକ୍ସିଟେ ମଗେଇ ଦେଉଛି, ତୁମେ ବ୍ୟସ୍ତ ହୁଅନି। ଆଉ ଗୋଟେ ଘଣ୍ଟା ଅଛି ପରୀକ୍ଷା ଆରମ୍ଭ ହେବାକୁ। ମୁଁ ହଁ ଭରିଲି। ସେ ଗୋଟେ ଟ୍ୟାକ୍ସି ଡାକିଦେଲେ। ମୁଁ ତରତର ହୋଇ ବସି ପଡ଼ିଲି ଆଉ ଡ୍ରାଇଭରକୁ କହିଲି, ୟୁନିଭର୍ସିଟି ଚାଲ, ଟିକେ ଶୀଘ୍ର। ହଠାତ୍ ମୋର ଆଖିଟା ଟ୍ୟାକ୍ସି ଡ୍ରାଇଭର ଉପରେ ପଡ଼ିଲା। ଏ କ'ଣ? ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନଥାଏ। ଇଏ ସେହି ଲୋକ ଯାହାର ପ୍ରଥମ ଦେଖାରେ ମୁଁ ପ୍ରେମରେ ପଡ଼ିଛି। ନା ଆଖିକୁ ନିଦ, ନା ପେଟକୁ ଭୋକ। ଯାହା ପାଇଁ ମୁଁ ଖାଇବା, ପିଇବା, ଶୋଇବା ସବୁ ଭୁଲି ଯାଇଥିଲି। ମନରେ ମୋର ଅନେକ ଭାବନା ଯାହା ପାଇଁ ଉଙ୍କି ମାରୁଥିଲା, ସିଏ ଆଜି ମୋ ସାମ୍ନାରେ। ପାଟିରୁ ମୋର କଥା ବାହାରୁ ନଥାଏ। ସେ କହିଲେ, ମ୍ୟାଡ଼ାମ୍, ମୋତେ ଜାଣିପାରୁଛନ୍ତି? ମୁଁ ମନେ ମନେ ଭାବୁଥାଏ, ଯାହାକୁ ଦେଖିଲା ଦିନୁ ମୋ ସବୁକିଛି ହଜେଇ ସାରିଛି, ସେ ମୋତେ ପଚାରୁଛି ମୋତେ ଜାଣିପାରୁଛନ୍ତି? ଆଖି ଦୁଇଟି ମୋର ତାଙ୍କ ମୁହଁରୁ ହଟୁନଥାଏ। ତଥାପି ନିଜକୁ ସମ୍ଭାଳି ତାଙ୍କୁ ସାଧାରଣ ଭାବେ ପଚାରିଲି, ତମେ କ'ଣ ଟ୍ୟାକ୍ସି ଚଲାଅ? ଆଉ ସେଦିନ ବସ୍ରେ? ଏ ପ୍ରଶ୍ନ ମୋର ଶୁଣି ସେ ଉତ୍ତର ଦେଲେ, ହଁ, ମୁଁ ସେଦିନ ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା, ମୁଁ ଦେବାକୁ ଯାଇଥିଲି, କାରଣ ମୁଁ ଇଞ୍ଜିନିୟରିଂ ପାସ୍ କରିଛି। ମୋ ନାଁ ହେଲା ଆଶିଷ ପଟ୍ଟନାୟକ। ମୁଁ ଚାକିରି ଖୋଜିବା ସହିତ ଟ୍ୟାକ୍ସି ଚଲାଏ। ସେ ସବୁ ତାଙ୍କ ବିଷୟରେ କହିଗଲେ। ମୁଁ ଭାବିଲି, ମୋତେ ସବୁ କଥା କହିବା ତାଙ୍କର କ'ଣ ଦରକାର ଥିଲା? ତାଙ୍କ ଅବସ୍ଥା କ'ଣ ମୋ ଭଳି? ଏତକ ଶୁଣି ତାଙ୍କ ପାଟିରୁ ମୋର ଆଗ୍ରହ ଥିଲା ସବୁକିଛି ତାଙ୍କ ବିଷୟରେ ଜାଣିବା ପାଇଁ। ହେଲେ ୟୁନିଭର୍ସିଟି ଆସିଯାଇଥାଏ। ପରୀକ୍ଷାଟି ଦେଇ ଘରକୁ ଫେରିଲି। ରାତି ଗୋଟାକ, ନିଦ ନାହିଁ ଆଖିକୁ। ପୁଣି ସେଇ ପ୍ରେମ ଆଉ ପ୍ରୀତିର ଗିଟାରଟି ବାରମ୍ବାର ବାଜୁଥାଏ କାନରେ ମୋର। ତାଙ୍କରି ମୁହଁ ଆଖି ଆଗରେ ନାଚି ଯାଉଥିଲା ସେତେବେଳେ। ନା ଖାଇବା ଥିଲା, ନା ଶୋଇବା ଥିଲା, ଖାଲି ଭାବନାରେ କେତେ ଗୁଡ଼ିଏ ଅଙ୍କା ବଙ୍କା ନଈ କେମିତି ସାଗର ସହିତ ମିଶିବ, ଏ ଭାବନା ଆସୁଥିଲା। ତା ପହରଦିନ ସକାଳୁ ସଜବାଜ ହୋଇକି ବାହାରି ପଡ଼ିଲି ୟୁନିଭର୍ସିଟି। ବୋଉ ପଛରୁ କହିଲା, ମୀନା, କୁଆଡ଼େ ବାହାରିଲୁ? ଆଜି ପରା ସଣ୍ଡେ। ପାପା ଆଉ ବୋଉ ହସିବାକୁ ଲାଗିଲେ। ଇସ୍, କି ଲାଜ! ମୋର ମନେ ନଥିଲା କହିକି ଲାଜରେ ଷ୍ଟଡ଼ି ରୁମ୍କୁ ଚାଲିଗଲି। ମନ ମୋର ପଦ୍ମ ପାଖୁଡ଼ା ପରି ଖୋଲିବାକୁ ଲାଗିଲା। ହୃଦୟଟି ଆନମନା ହୋଇ ଝୁରୁଥାଏ ସେ ଦିନର ସ୍ମୃତିକୁ। ମାତ୍ର ପାଠରେ ମୋର ମନ ଲାଗୁନଥାଏ। ଖାଲି ସୁନ୍ଦର ସୌମ୍ୟ ମୁହଁଟି ଆଖି ଆଗରେ ନାଚି ଯାଉଥାଏ, ଯାହାର ସେ ହେଲେ ମୋ ପ୍ରଥମ ଦେଖାରେ ପ୍ରଥମ ପ୍ରେମ ଆଶିଷ। ଖାଲି ମନେ ମନେ ଭାବୁଥାଏ, କେମିତି ତାଙ୍କ ସହିତ ଆଉ ଥରେ ଦେଖାହେବ, ମୁଁ ତାଙ୍କୁ ମୁଁ ତୁମକୁ ଭଲ ପାଏ ବୋଲି କହିବି। ସତରେ ପ୍ରେମ ବଡ଼ ରୋଗଟିଏ। ହସେଇ ହସେଇ ମନକୁ ମାରେ, ପୁଣି କେତେବେଳେ କନ୍ଦେଇ କନ୍ଦେଇ। ସେ ଦିନଟି ପୁରା ଏଇ କଥା ଭାବି ଭାବିକି ଗଲା। ତା ପରଦିନ ସକାଳୁ ବାହାରି ପଡ଼ିଲି ପୁଣି ସଜବାଜ ହୋଇକି। ଆଉ ଏବେ କାହିଁକି ଭାରି ସଜ ହେବାକୁ ଭଲ ଲାଗୁଥିଲା। ଗଲାବେଳେ ବାପାଙ୍କୁ ଡରିକି କହିଲି, ଏମିତିରେ ମୁଁ କେବେ ବାପାଙ୍କୁ ଡରେନି, ହେଲେ ଆଜି କାହିଁକି ଟିକେ ଡର ଲାଗୁଥିଲା, ପାପା, ମୁଁ ଆଜି ବସ୍ରେ ଯିବି। ସେ କହିଲେ, କାହିଁକି? ଡ୍ରାଇଭର ଗାଡ଼ି ନେଇ ଆସିଲାଣି, ଗାଡ଼ିରେ ଯିବା, ଅସୁବିଧା କେଉଁଠି? ମୁଁ କହିଲି, ତାଙ୍କର ଯଦି ପୁଣି ଚକା ଫାଟିଯାଏ, ସେଦିନ ପରି ପୁଣି ମୁଁ ହଇରାଣଟା ହେବି। ତାପରେ ପାପା କହିଲେ, ହଉ ଦେଖିକି ଯିବୁ। ଶୁଣିକି ଏତିକି ଖୁସି ଲାଗିଲା ଯେ ମୁଁ ଶୀଘ୍ର ଶୀଘ୍ର ଚାଲି ଯାଉଥାଏ ଖୁସିରେ। କି ପ୍ରକାରରେ ଖୁସି ମୁଁ କିଛି ଭାବି ପାରୁନଥାଏ। ଘରୁ ଅଟୋରେ ଆସି ବସ୍ ଷ୍ଟାଣ୍ଡରେ ବସ୍ରେ ବସି ଭାବୁଥାଏ, ହେ ଭଗବାନ, ତାଙ୍କ ସହିତ ଦେଖା ହେଇଯାଆନ୍ତେ କି? ସତକୁ ସତ ସେଦିନ ଭଗବାନଙ୍କର ଟିକେ କୃପା ଥିଲା ମୋ ଉପରେ, କାରଣ ଆଶିଷ ଗୋଟିଏ ବସ୍ ଷ୍ଟପ୍ରେ ଆସି ମୋ ପାଖରେ ବସି ପଡ଼ିଲେ। ସେତେବେଳେ କାହିଁକି ମୋ ପିଣ୍ଡରେ ପ୍ରାଣ ନଥିଲା ପରି ଲାଗୁଥିଲା। ଏ କ'ଣ, ଯାହାକୁ ଏତେ ଦିନ ଧରି ଥରେ କଥା ହେବ ବୋଲି ଖୋଜୁଥିଲି, ସେ ଆଜି ମୋ ହାତ ପାହାନ୍ତାରେ। ମନ ମୋର ପ୍ରଜାପତି ପରି ଉଡ଼ିବାକୁ ଲାଗୁଥିଲା, ତା ସହିତ ଗୋଟେ କିଛି ହରାଇବାର ଭୟ। କିଛି ସମୟ ପରେ ସେ ଜାଗାରେ ମୁଁ ବହୁତ ବହୁତ ଧନ୍ୟବାଦ କଲି ଭଗବାନଙ୍କୁ ମନେ ମନେ। ତା ସହିତ ବାରମ୍ବାର ଦେଖୁଥାଏ କଣେଇ କଣେଇ ଆଶିଷ। ସେଦିନ ତାଙ୍କର ସେଇ ମୁହଁଟି ବେଶ ସୁନ୍ଦର ସୌମ୍ୟ ଜଣାପଡ଼ୁଥିଲା। ମୋତେ ହଠାତ୍ କିଛି ନ ଭାବି ମୋ ହାତଟିକୁ ତାଙ୍କ ହାତ ଉପରେ ରଖିକିରି ଏକ ନିଶ୍ୱାସରେ କହିଦେଲେ, ମୁଁ ତୁମକୁ ଭଲ ପାଏ ବୋଲି କହି ଡରିକି ଆଖିଟିକୁ ମୋର ବନ୍ଦ କରିଦେଲେ। ସେ ବୋଧେ ମୋ ଅନୁରୂପରେ ମୋତେ ଭଲ ପାଉଥିଲେ, ତେଣୁ ତାଙ୍କ ମନରେ ମଧ୍ୟ ସେଇଆ ଥିଲା। ସେ କହିଲେ, ମୋର ସର୍ଭିସ୍ ହୋଇଯାଇଛି ସିଭିଲ୍ ଇଞ୍ଜିନିୟର ଭାବରେ। ମୁଁ କହିଲି, ତୁମ ମନରେ କ'ଣ ଅଛି? ତୁମେ କ'ଣ ମୋତେ ଭଲ ପାଅ କି? ସେ କହିଲେ, ପ୍ରଥମ ଦେଖାରୁ। ତାପରେ ଏମିତି ମିଳାମିଶା ପରେ ଦୁହେଁ ବିବାହ କରିବାକୁ ଠିକ୍ କଲୁ। ତାପରେ ଏଇ କଥା ମୁଁ ଯେତେବେଳେ ପାପାଙ୍କୁ କହିଲି, ପାପା ମୋ କଥାକୁ କାନ ଦେଲେ ନାହିଁ। ବୋଉ କହିଲା, ନାଇଁ ଲୋ ମା, ଆମେ ତ ବାହାଘର ଠିକ୍ କରିସାରିଛୁ। ପୁଅଟି ଆମେରିକାରେ ଡକ୍ଟର ଅଛି, ଜମିଦାର ଘରର ପିଲା, ଆମ ସମାଜକାନ୍ଦର। ମାତ୍ର ମୋ ମନ କେବଳ ଆଶିଷଙ୍କ ପାଖେ ଥିଲା, ଯାହାକୁ ମୁଁ ଜୀବନଠାରୁ ଅଧିକ ଭଲ ପାଉଥିଲି। ଆଉ ସେ ହିଁ ମୋର ପ୍ରଥମ ଆଉ ଶେଷ ପ୍ରେମ। ବୋଉ ଯାହା କହୁଥିଲା ଟିକେ ଝାପ୍ସା ଶୁଭୁଥାଏ। ମୁଁ ରୁମ୍କୁ ଚାଲିଗଲି ଆଉ ସେଠି ଆଶିଷକୁ ଫୋନ୍ ଲଗାଇଲି ଓ କହିଲି, ତମକୁ ଆଜି ମୁଁ ବିବାହ କରିବାକୁ ଚାହେଁ। ମାତ୍ର ସେ ମୋତେ କହିଲେ, ଶୁଣ ମୀନା, ତମ ପାପା ଆଉ ବୋଉଙ୍କର ଆଶୀର୍ବାଦରେ ଆମେ ବିବାହ କରିବା। ମାତ୍ର ମୁଁ ମୋ ଜିଦିରେ ଅଟଳ ଥିବାରୁ ସେ ହାର ମାନିନେଲେ ଓ ଆମ ଘରକୁ ଆସି ପାପାକୁ ଦେଖା କଲେ। ହେଲେ ପାପା ତାଙ୍କୁ ଅପମାନ କଲା ପରି ବହୁତ କଥା କହି ତାଙ୍କୁ ବାହାର କରିଦେଲେ। ବାହାର କଲାବେଳେ ମୁଁ ତାଙ୍କ ସହିତ ଚାଲି ଆସିଥିଲି। ଆମେ ଦୁହେଁ ଚଣ୍ଡୀ ମନ୍ଦିରରେ ବିବାହ କଲୁ ଆଉ ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ। ମୋତେ ନେଇ ଯେତେବେଳେ ତାଙ୍କ ଘରକୁ ଗଲେ, ଶାଶୁ ଆଶୀର୍ବାଦ ଦେଇ କହିଲେ, ଝିଅ ଲୋ, ତୁ ମୋ ଘରର ଲକ୍ଷ୍ମୀ, ଆଜିଠାରୁ ତୋତେ ଏ ଘର ଲାଗିଲା। ବିବାହର 2 ବର୍ଷ ପରେ ସୁହାନୀର ଜନ୍ମ। ପାପାକୁ ମୋର ଏ କଥା ଜଣାଇଥିଲି, ମାତ୍ର ସେ ତାର କିଛି ବି ଜବାବ ଦେଇନଥିଲେ। ସୁହାନୀକୁ 3 ବର୍ଷ ବୟସରେ ଶାଶୁ ମୋତେ ଏକୁଟିଆ କରି ଚାଲିଗଲେ ଆରପୁରକୁ। ସେଦିନ ମୁଁ ବହୁତ କାନ୍ଦିଥିଲି। ବୋଉ କଥା ଭାରି ମନେ ପଡ଼ିଥିଲା। ହେଲେ ବାପା ବୋଉଙ୍କୁ ଲୁଚାଇ ବେଳେବେଳେ ଫୋନ୍ କରେ। ହେଲେ ଗେହ୍ଲା କରିବାଟା ତାର ବହୁତ ମିସ୍ କରେ। ସୁହାନୀକୁ ଇତିମଧ୍ୟରେ 5 ବର୍ଷ ହେଇଗଲାଣି। ପାଖ ସ୍କୁଲରେ ତାର ନାଁ ଲେଖା ସରିଛି। ମୁଁ ବସି ଭାବୁଥାଏ ମୋର ଅତୀତର ସେଇ ପ୍ରଥମ ପ୍ରେମର ସ୍ମୃତିଟିକୁ। ସୁହାନୀ ଆଉ ଆଶିଷଙ୍କର ପାଟି ଶୁଭିଲା। ସୁହାନୀ ମାମା ମାମା ଡାକି ଆସି ମୋତେ କୁଣ୍ଢାଇକି ଗେଲ ଦେଇ କହିଲା, ପାପା ପରିବା ଆଣିଛନ୍ତି। ଆଜି ମୁଁ ଆଉ ପାପା ମିଶିକି ବହୁତ ପରିବା ଆଣିଛୁ। ମୁଁ ପ୍ରକୃତିତ ହୋଇ ଦେଖେ, ସତେ ତ ଆଶିଷ, ତମେ କେତେବେଳେ ଆସିଲ? ସେ କହିଲେ, ଆଜି ମ୍ୟାଡ଼ାମ୍ ତମ ପାଇଁ ଛୁଟି ନେଇକି ଆସିଛି। ମୁଁ କହିଲି, କାହିଁକି ଏତେ ପ୍ରେମ କି ଆଜି? ସେ କହିଲେ, ଆଜିର ତାରିଖଟା ଟିକେ ମନେ ପକାଇଲ। ମୁଁ ମନେ ପକେଇକି କହିଲି, ଇସ୍, ମୁଁ ପୁରା ଭୁଲି ଯାଇଥିଲି। ସୁହାନୀ କହୁଛି, ଆଜି ତୁମ ପ୍ରଥମ ଭେଟର ଆନିଭର୍ସରୀ କି ମାମା? ମୁଁ ମନେ ମନେ କହୁଥାଏ, ଆଶିଷ, ତୁମକୁ ଦେଖିବା ସହିତ ମୋର ପ୍ରଥମ ପ୍ରେମର ବି ଆନିଭର୍ସରୀ। ଆଶିଷ ଜାଣିପାରିଲେ ବୋଧେ, ମୋତେ ଦେଖିକି ମୁରୁକି ମୁରୁକି ହସିକି କହିଲେ, ମୀନା, ଫଟାଫଟ ରୋଷେଇ ସାର, ଚାଲ ଆଜି ନିକୋ ପାର୍କ ବୁଲିଯିବା। ତାଙ୍କ ପାଟିରୁ କଥା ସରିନି, ସୁହାନୀ ଆସି କୋଳରେ ବସିକି କହିଲା, ମାମା, ଅଜା ଆଈ ଆସି କେତେବେଳୁ ଦାଣ୍ଡ ପିଣ୍ଡାରେ ଛିଡ଼ା ହୋଇଛନ୍ତି, ତାଙ୍କୁ ଘରକୁ ଡାକ ମାମା। ସତେ ମୋତେ ବିଶ୍ୱାସ ହେଉନଥାଏ। ଆଉ ମୁଁ ଏକା ମୁହାଁ ହୋଇକି ଦୌଡ଼ିଗଲି ବୋଉ ପାଖକୁ ଆଉ ବାପା ବୋଉଙ୍କ ଗୋଡ଼ ତଳେ ପଡ଼ିକିରି କହିଲି, ବୋଉ, ବାପା, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଏ କଥାଟି ମୋର ପାଟିରୁ ସରିନି, ବାପା ଆଶିଷ ଆଉ ମୋତେ ଅତି ସ୍ନେହରେ କୋଳେଇ ନେଇ କହିଲେ, ତୁ ମା ଆମକୁ କ୍ଷମା କରିଦେ, ଆମେ ତୋ ପ୍ରେମକୁ ବୁଝିପାରିଲୁନି, ତୋ ସ୍ନେହରୁ ଏତେ ଦିନ ହେବ ଆମେ ବଞ୍ଚିତ ହେଲୁ। ଆସ ଆଶିଷ ଏଠିକି। ତୁମକୁ ସେଦିନ ମୁଁ ଅପମାନ କରିଥିବାରୁ ମୁଁ ବହୁତ ଦୁଃଖିତ। ତୁମେ ମୋ ଝିଅର ପ୍ରକୃତ ଖୁସି ଆଉ ତାର ପ୍ରଥମ ପ୍ରେମ।
ହେଲେ ମୁଁ ଟିକେ ତୁମ ଉପରେ ଈର୍ଷାନ୍ୱିତ। ମୋ ଝିଅ ଆଉ ମୋତେ ଖୋଜୁନି ଏତେ ଦିନ ହେବ। ମୀନା, କ'ଣ ମୁଁ ଠିକ୍ କହିଛି ନା? ମୁଁ ମୋ ଆଖିର ଖୁସିର ଲୁହ ଗୁଡ଼ିକ ପୋଛୁ ପୋଛୁ ସୁହାନୀ ଦୌଡ଼ି ଆସିକି କହିଲା, ମାମା, ତୁମେ କାନ୍ଦୁଛ? ତୁମେ ପରା କହୁଥିଲ ଅଜା ଆଈ ଆସିଲେ ତୁମେ ବହୁତ ହସିବ ବୋଲି, ଆଉ ଏବେ କାନ୍ଦୁଛ କ'ଣ ପାଇଁ? ମୁଁ ମୋ ବୋଉ ଉପରେ ଆଉଜିକି କହୁଥାଏ, ହଁ ଦେଖୁନୁ, ମୁଁ ମୋ ବୋଉ ପାଖରେ ବହୁତ ଖୁସି। ସୁହାନୀ କହୁଥାଏ, ମୋତେ ଟିକେ ଗେହ୍ଲା କର, ମୁଁ ତୁମ କୋଳରେ ବସିବି। ଏବେ ସମସ୍ତେ ତାକୁ କୋଳେଇକି ନେଇକି ଗେହ୍ଲା କରୁଥିଲେ। ଆଉ ମୋତେ ଲାଗୁଥିଲା ଯେମିତି ମର୍ତ୍ତ୍ୟରେ ମୋ ସଂସାରଟା ସ୍ୱର୍ଗ ପାଲଟି ଯାଇଛି। ତ ଏହା ହିଁ ଥିଲା ଆଜିର ଷ୍ଟୋରି।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଏବଂ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବାକୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ପ୍ରଥମ ଥର କରି ଏହି ଭିଡ଼ିଓ ଦେଖୁଛନ୍ତି ଏବଂ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you.